ମୋ ପୁଅର ତାର ଲାଗିଥିବା ଆଇସ୍ କ'ଣ ସେଟା?
ଅକ୍ସିଜେନ୍।
ଅକ୍ସିଜେନ୍ ନାଇଁ ଆଜ୍ଞା, ଅକ୍ସିଜେନ୍ ଲାଗିଥିଲା।
ଅକ୍ସିଜେନ୍ ଲାଗିଥିଲା।
ଅକ୍ସିଜେନ୍ ଲାଗିଥିଲା। ତାର ପଏଣ୍ଟ ସବୁ କମିବାକୁ 80ରେ ଆସି ପହଞ୍ଚିଲା। 80ରେ ପହଞ୍ଚିଲା ପରେ ସେମାନେ ମୋତେ ଭିତରୁ ଡାକିଲେ, କହିଲେ ଆସ, ପୁଅର ଭେଣ୍ଟିଲେଟର ଲାଗିବ, ତେଣୁ ତୁମେ ଏ ଫର୍ମରେ ଦସ୍ତଖତ କର। ମୁଁ ସେ ଫର୍ମରେ ଦସ୍ତଖତ କଲି। କହିଲେ ତୁମ ପୁଅର ଭେଣ୍ଟିଲେଟର ଲାଗିବ ନା ନାହିଁ? ମୁଁ କହିଲି ହଁ ଆଜ୍ଞା, ମୋ ପୁଅ ଯେତେ ଦୁର୍ବଳତା ହେବାକୁ ବାହାରିଲାଣି, ମୋ ପୁଅର କ୍ଷତି ହେବାକୁ ବାହାରିଲାଣି, ନିଶ୍ଚିତ ଭେଣ୍ଟିଲେଟର ଲଗାନ୍ତୁ। କାରଣ ତାହେଲେ ତୁମକୁ ଦସ୍ତଖତ କରିବାକୁ ପଡ଼ିବ। ମୁଁ ତାପରେ ଦସ୍ତଖତ କଲା ପରେ ସେ ଭେଣ୍ଟିଲେଟର ଲଗେଇଲେ। ଲଗେଇଲା ପରେ ମୁଁ ସେଠି କିଛି ସମୟ ରହିଲି। କିଛି ସମୟ ରହିଲା ଭିତରେ ଭେଣ୍ଟିଲେଟର ପଏଣ୍ଟ ସବୁ ବଢ଼ିଲା ଟିକେ ଟିକେ। ପଏଣ୍ଟ ବଢ଼ିଲାଠୁ ମୋତେ କହିଲେ, ବାବୁ ତୁମେ ଯାଇ ରେଷ୍ଟ ନିଅ। ସେତେବେଳେ ରାତି 12ଟା ପରେ ହେଲାଣି। ତୁମେ ବାବୁ ଟିକେ ରେଷ୍ଟ ନିଅ, ଆମେ ଏଠି ଅଛୁ। ତାପରେ ମୁଁ ଯାଇ ସେ ମୁଁ ବସିବା ଜାଗାରେ ମୁଁ ଯାଇ ବସିଲି। ରାତି ସାରା ମୁଁ ଶୋଇନି, ଅନିଦ୍ରା। ଆଉ ତାପରେ ସକାଳୁ ତ ଗଲା ପରେ ମୋ ପୁଅ ମୋତେ ଡାକିଲେ, କହିଲା ବାପା ମୋତେ ଟିକେ ପୋଛାପୋଛି କରିଦେ। ଏଇ ଘଟଣା ଯାହା ଆପଣଙ୍କୁ କହିଲି ସେଇ ଘଟଣା କହିଲି, ଆଉ କ'ଣ।
ଭଲ କଥା ହଉଥିଲେ ଆଜ୍ଞା?
ନା, ଭଲ କଥା ନାହିଁ। ତାର ପୁରା ସିରିୟସ୍ ଇଞ୍ଜୁରି ହେଇକି ରହିଛି। ତାର କଣ୍ଡିସନ୍ ଭଲ ନାହିଁ ଆଜ୍ଞା। ଆଜ୍ଞା, ICU ଭିତରେ ଆଜ୍ଞା, ସେଣ୍ଟ୍ରାଲ ICU।
Ventilator ଲାଗିଛି।
ଭେଣ୍ଟିଲେଟର ଲାଗିଛି।